ଦିଲ୍ଲୀ, ଗାଜିଆବାଦ ହେଉ କି ନୋଏଡା ନୁହେଁ, ବାୟୁ ପ୍ରଦୂଷଣରେ ଓଡ଼ିଶା ବର୍ତ୍ତମାନ 1 ନମ୍ବର। ଦେଶର 10ଟି ବାୟୁ ପ୍ରଦୂଷିତ ସହର ଭିତରେ ଓଡ଼ିଶାର 7ଟି ସହର ଅଛି। ଶୁକ୍ରବାର ସ୍ଥିତି ଥିଲା ଏଇଭଳି। ତାଳଚେର ପାଲଟିଛି ଦେଶର ସବୁଠାରୁ ପ୍ରଦୂଷିତ ସହର, ଦ୍ୱିତୀୟରେ ଅଛି ଅନୁଗୁଳ। ରାଜ୍ୟର 5 ସହର ଅତି ପ୍ରଦୂଷିତ ତାଲିକାରେ ଥିଲା। ଭୟଙ୍କର ରୂପ ନେଲାଣି ଧୂଳିକଣାର ଆସ୍ତରଣ। ରାସ୍ତାରେ ଯାଆସ କରିବା ବେଳେ ନାକ ରୁନ୍ଧି ଦେଉଛି। କୋଇଲା ନଗରୀ ତାଳଚେର ହେଉ କି ସ୍ମାର୍ଟ ସିଟି ଭୁବନେଶ୍ୱର କିମ୍ବା ଶିମିଳିପାଳ ପାଦଦେଶରେ ଛୋଟ ସହର ବାରିପଦା, ସବୁଠି ପ୍ରଦୂଷଣର ବିଷ ଘୁରି ବୁଲୁଛି। ସ୍ଥିତି ଏତେ ବିଗିଡ଼ି ଗଲାଣି ଯେ ନିର୍ମଳ ପବନ ଟିକେ ମିଳିବା ସ୍ୱପ୍ନ। ପ୍ରାତଃ ଭ୍ରମଣ ଓ ପାର୍କରେ ବ୍ୟାୟାମ କରିବାକୁ ଗଲେ ବି ପ୍ରଦୂଷଣର ବିଷ ଶ୍ୱାସ ଭିତରକୁ ପଶୁଛି। କିଛି ଘଣ୍ଟା ଗାଡ଼ି ବାହାରେ ରଖିଦେଲେ ଉପରେ ପରସ୍ତେ ଧୂଳି, ଘର ଭିତରକୁ ବି ଧସେଇ ପଶୁଛି ଧୂଳିକଣା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ କହୁଛି, ଗତ 24 ଘଣ୍ଟାରେ ତାଳଚେରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ AQI ହାରାହାରି 380 ଥିଲା, ଯାହାକି ଦେଶରେ ସର୍ବାଧିକ। ଅନୁଗୁଳରେ 346, କଟକରେ 324, ବାଲେଶ୍ୱରରେ 318, ଭୁବନେଶ୍ୱରରେ 317 ଏବଂ ବାରିପଦାରେ 312 ଥିଲା। ବାୟୁମଣ୍ଡଳରେ ଧୂଳିକଣା ଜମାଟ ବାନ୍ଧିଥିବା ବେଳେ କୁହୁଡ଼ି ସ୍ଥିତି ଅଧିକ ବିପଦ ବଢ଼ାଉଛି। ଭୁବନେଶ୍ୱର ସକାଳ ହେଉ କି ସନ୍ଧ୍ୟା, ବିଶୁଦ୍ଧ ପବନ ଆଶା କରିବା ବୃଥା। ପ୍ରାତଃ ଭ୍ରମଣ ଏବଂ ବ୍ୟାୟାମ ପାଇଁ ସକାଳେ ଖୋଲା ଆକାଶ ତଳକୁ ଆସିଲେ ଶ୍ୱାସକ୍ରିୟାରେ ପ୍ରଦୂଷଣର ବିଷ ନେବାକୁ ହେବ।